ସମ୍ବଲପୁରର ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚନେ ଦୀର୍ଘ 6 ଦିନ ଧରି ଚାଲିଥିଲା ନାଟବାଦୀ। ତ ଆଜ ସେ ନାଟବାଦୀ ଶେଷ ଦିନ ହେ। ଆଜି ଶେଷ ଦିନରେ ତିନି ତିନିଟା ନାଟକ ରହିବା, ତିନି ତିନିଟା ଦେଖିବେ ଲୋକ ନାଟକ ଆଜି ଶେଷ ଦିନେ। ଆମର ସାଙ୍ଗେ ଅଛନ୍ ଇ ଅର୍ଗାନାଇଜର ଅଛନ୍, ଆମେ ତାକୁ ପଚରାମା। ଆଜ୍ଞା, କାଣା କହିବେ? ଦୀର୍ଘ 6 ଦିନ ଧରି ଆଜ ଶେଷ ଦିନ, ଶେଷ ଦିନେ କେନ୍ତା ଚାଲିଛେ ନାଟକ ଆଉ ନାଟବାଦୀ କେନୁ କେନୁ ସବୁ ଆଇଛନ୍ ଆମ ପଶ୍ଚିମ ଓଡ଼ିଶା?
ନାଟକ ତ ବହୁତ ଭଲ ଭାବେ ଚାଲିଛେ। ଆଜି ଶେଷ ଦିନ ହେ। ଆଉ ଆମର ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସୋନପୁର, ବରଗଡ଼ ଏ ଜିଲ୍ଲାମାନଙ୍କୁ ସବୁ ଟିମ୍ ମାନେ ଆସିକରି ନାଟକ ପରିବେଷଣ କରିକି ଯାଇସାରିଲେଣି।
ତେବେ କେତେ ଉପଭୋଗ କରୁଛନ୍ ଲୋକମାନେ ଏଇ ନାଟବାଦୀ?
ହଁ, ବହୁତ ଉପଭୋଗ କରୁଛନ୍। ତାର୍ମାନେ କେହି ଶୁଣିଲେ ବିଶ୍ୱାସ ନାଇଁ କଲେ ଆସିକରି ଦେଖିଲେ ବିଶ୍ୱାସ କରିବେ। ଏ ଡିଜିଟାଲ ଯୁଗ ବିଲ୍ ଡ୍ରାମା ଦେଖବାର୍ ଏତେ ସୌକିଆ ଲୋକ ଅଛନ୍ ଆମର ସମ୍ବଲପୁରରେ। ବହୁତ ପାଖର ଆଖର ବାହାରୁ ବି ଲାଗୁଛନ୍ ପୁରା।
ନିହାତି ହାଉସଫୁଲ ଚାଲିଛେ। ଆଉ ଜଣେ ଅଛନ୍, ଆମେ ତାକୁ ପଚରାମା।
ଦର୍ଶକମାନେ ତ ବଢ଼ିଆ ଉପଭୋଗ କରୁଛନ୍। ଆଉ ଇନୁର ଗୋଟେ ଖାସିୟତ ଇନୁ ଟିକଟ ଘିନି କରି ଦେଖସନ୍ ଆଉ ପ୍ରାୟ ଦିନ ହାଉସଫୁଲ୍ ରହେସି। ଏଇଟା ଇନୁର ଗୋଟେ ୟୁନିକନେସ୍ ହେ। ଆଉ ଇନୁ ବହୁତ ଉପଭୋଗ କରସନ୍। ଇନୁର ଫିକ୍ସଡ ଦର୍ଶକ ଅଛନ୍, ଯେନ୍ମାନେ ନାଟବାଦୀ ଆସିଲେ ସେମାନେ ଜରୁର ଆସିବେ, ଯେନ୍ ବି ଥାଉନ୍ ନାଟବାଦୀ ଦେଖି ଆସିବେ।
ଇ ନାଟବାଦୀରେ ଭିନ୍ନ ଭିନ୍ନ ପ୍ରକାର ନାଟ ବି ହଉଛେ। ତେବେ କାଁ କାଁ ନାଟ ହଉଛେ, ଦର୍ଶକ ମାନେ କାଣା କହୁଛନ୍, ଯେନ୍ କଳାକାର ମାନେ ଅଛନ୍ ସେ କଳାକାର ମାନେ କାଣା କହୁଛନ୍, ଆମେ ଆପଣଙ୍କୁ ସେଟା ବି ଶୁଣାମୁ। ଆସୁନ୍ ଯିମା ପ୍ରେକ୍ଷାଳୟ ଭିତରକେ, ଯେନେ ନାଟ ହଉଛେ ଆଉ କଳାକାର ମାନଙ୍କର ମେକଅପ୍ ହଉଛେ, ଆମେ ସେନିକେ ଯିମା, ଆପଣଙ୍କୁ ସେ ଜାଗାକେ ନେଇକରି କଥା ଲଗାମ। ଆସୁନ୍ ଦେଖ। ବେଲେ ଆୟୋଜକ ଆଉ ଜଣେ ଅଛନ୍, ଆମେ ତାଙ୍କୁ ପଚରାମା। ଆଜ୍ଞା, 6 ଦିନ ଧରି ଚାଲିଛେ, କେତେ ବର୍ଷ ହେଲାନ ଏଇ ନାଟବାଦୀ କରି ଆସୁଛ?
ଏଇଟା ଆମର 27ତମ ନାଟବାଦୀ ଆଏ ଆମର ଏଇଟା। ଆଉ ଏଇଟା ତାମାନେ 27 ବରଷ ହେଲାନ। ପହିଲା 19ଟା ଡ୍ରାମାରୁ ଆରମ୍ଭ ହେଇଥିଲା 1997 ସାଲୁ। ତାର ଭିତରୁ ଧୀରେ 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 ଏଇଟା ବଢ଼ିକରି ଏଇଟା ଚାଲିଛି ନ ଆଜ ତକ।
ଇଥର କାଁ କାଁଟା ମାନେ କେନ୍ କେନ୍ ଉପରେ ଆଧାରିତ ନାଟକ ସବୁ ଆସିছে?
ଏଥର ମାନେ ସମାଜର ସବୁ ଦିଗୁ ନାଟକ ଗୁଡ଼ାକ ହଉଛେ। ବିଶେଷ କରି ସାମାଜିକ ନାଟକର ହିଁ ମାନେ ଏଥର ବେଶୀ ହେଇଛେ, କେନ୍ସି ପୌରାଣିକ ନାଟକ ନାଇଁ ହେଇ। ଆଉ ପହିଲା କରି କରି ଟିକେ ଇଥର ଗୋଟେ ବିଜ୍ଞାନ କଥାକେ ଭିତ୍ତି କରି କରି, ମାନେ ବିଦ୍ୟା ବିଜ୍ଞାନ କଥା ମୂଳକ ମାନେ ଗୋଟେ ଇଏଟେ ନେଇକରି ଆସିଥିଲା, ଗୋଟେ ନାଟକ ହେଇଛେ। ନାଇଁ ତ ବାକି ନାଇଁ ତ ମାନେ ପ୍ରାୟ ସବୁ ସାମାଜିକ ନାଟକ ହିଁ ଆଏ। ଦର୍ଶକ ମାନେ ତ ମାନେ ସବୁ ବର୍ଷ ଆମର ଏଇଟା ଉପଭୋଗ କରସନ୍। ଏଥର ଗୋଟେ କଥା ଯେ କେନ୍ସି ବି ବର୍ଷ ମାନେ କେନ୍ସି ବି ଦିନ ଦର୍ଶକ ମାନେ ନିରାଶ ନାଇଁ ହେଇ। ସବୁଦିନ ଯେତ୍କି ଦିନ ଆଜି ତକ୍ ଯେତ୍କି ଦିନ ହେଇଛେ, ସବୁଦିନ ଆମର ନାଟ ଦଲ ମାନେ ତାକର ବହୁତ ବଢ଼ିଆ ବଢ଼ିଆ ମାନେ ଇଏ ମାନେ ନାଟକ ମାନେ ପ୍ରଦର୍ଶନ କରିଛନ୍। ସମସ୍ତେ ବହୁତ ପରିଶ୍ରମ କରୁଛନ୍, ସମସ୍ତେ ବହୁତ ଚେଷ୍ଟା କରୁଛନ୍ ଆଉ ସୁନ୍ଦର ସୁନ୍ଦର ନାଟକ ମାନଙ୍କୁ ଦର୍ଶକମାନଙ୍କୁ ଦେଖଉଛନ୍। ଆଉ ଗୋଟେ କଥା କାଣା ନାଇଁ ମାନେ ଆମେ ବି ସେଟା ଲକ୍ଷ୍ୟ କରୁଛୁ, ଯେନ୍ଟାକି ଆମର ଉଦ୍ଦେଶ୍ୟ ଥିଲା ଯେ ସମ୍ବଲପୁରୀ ନାଟକେ ଆମେ ଟିକେ ଉଚ୍ଚା ଦର୍ଜାର କର୍ମା, ଯେନ୍ଟାକି ତାମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ୍ ଯେନ୍ତା ଯିମା ବୋଲିକରି। ଆଉ ଏଇଟା ଆଗକେ ଯଦି ଏନ୍ତା ଜାରି ହେବା ବୋଲେ ନିଶ୍ଚିତ ଭାବେ ମାନେ ଆନ୍ତର୍ଜାତିକ ସ୍ତରରେ ସମ୍ବଲପୁରୀ ନାଟକର ଗୋଟେ ଅଲଗା ଚାହିଦା ରହିବା, ଯେନ୍ତାକି ଯୁବଜନର ମାନେ କିଛି ଗୋଟେ ମାନେ ଚେଷ୍ଟାଟେ ସେଥିରେ ବି ରହିବା, ସେମାନଙ୍କୁ ମାନେ ତାଙ୍କର ନାଟକର ବର୍ତ୍ତି ଲାଗି, ସମ୍ବଲପୁରୀ ନାଟକର ବର୍ତ୍ତି ଲାଗି।
ନିହାତି ଶୁଣୁଥିଲେ। ଆଉ ଜଣେ ଅଛନ୍ ନାଟ୍ୟ ନିର୍ଦ୍ଦେଶକ, ଆମେ ତାଙ୍କ ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କ ନାଟ ସରିଲାନ, କେନ୍ତା ଗଲା ଆଜ୍ଞା ଆଉ ଦର୍ଶକ କେତେ ଉପଭୋଗ କଲେ?
ସମସ୍ତଙ୍କୁ ତ ପହଲା ନମସ୍କାର। ମୋ ନାଁ ଅତୀଶ କୁମାର ଶତପଥୀ, ଅଦୃଶ୍ୟ ନାଟ୍ୟ ଆଶ୍ରମର ନିର୍ଦ୍ଦେଶକ। ଦେଖୁନ୍, ଏଇ ଯେନ୍ ନାଟବାଦୀ ଚାଲିଛେ, ଆପଣ ବିଶ୍ୱାସ ନାଇଁ କରିବେ, ଏଇଟା ଗୋଟେ ଯେନ୍ତା ଆଲାହାବାଦରେ ଆମେ ମହାକୁମ୍ଭର ଗୋଟେ ଯାତ୍ରା ଚାଲୁଛେ, ଏଇଟା କଳାକାରମାନଙ୍କର ଗୋଟେ ମହାକୁମ୍ଭ ହେ। ପାଖାପାଖି ପଶ୍ଚିମ ଓଡ଼ିଶାର ଆଉ ଓଡ଼ିଶାର ଅଲଗା ଜାଗା ବି, ମାନେ ପଶ୍ଚିମ ଆପାର୍ଟ ଫ୍ରମ୍ ପଶ୍ଚିମ ଓଡ଼ିଶାର ବି ଭିନ୍ନ ଭିନ୍ନ ନାଟ୍ୟ ମାନେ ଆସିକରି ଇନୁ ନାଟକ ପରିବେଷଣ କରୁଛନ୍। ସମ୍ବଲପୁର ଅଡ଼ିଏନ୍ସ ଟାକିଥିସନ୍ ପାର୍ଟିକୁଲାର ଦିନକେ, ଇ ସପ୍ତାହକେ ନାଟକ ଉପଭୋଗ କରବାର୍ ଲାଗି। ହରେକ କିସମର ହରେକ ବିଷୟବସ୍ତୁ କେ ଆଧାରିତ ନାଟକ ମାନେ ହେସି।
ମହେଞ୍ଜୋଦାରୋ ହରପ୍ପା ସଭ୍ୟତାରେ ଲୋକମାନେ
ମାନେ କ୍ରୀଡ଼ା ଶିକ୍ଷକ।
ଆପଣ କିଏ?
ମୁଇଁ କଲେଜର ପ୍ରିନ୍ସିପାଲ।
ନୂଆ ଜଏନ୍ କଲେ ମ୍ୟାଡ଼ାମ?
ମୁଇଁ ନୂଆ ଜଏନ୍ ନାଇଁ କଲି କି ଆପଣ ବି ନୂଆ ନୁହଁ। ଆପଣ ଇ କଲେଜର ସ୍ପୋର୍ଟସ ଟିଚର।
କିଏ ସେ କହିଲା?
ଏଇଟା ଗୋଟେ ଭାଷା ସାହିତ୍ୟ ଲାଗି ଗୋଟେ ବହୁତ ବଡ଼ ଆନ୍ଦୋଳନଟେ ଯୁବ ଉଦ୍ୟାନ ମୂଲ କଲା। ଆଉ ଆମେ ମାନେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ହେଇକରି ସହଯୋଗ କରୁଛୁ ନାଟକ ମାଧ୍ୟମତି। ଆଉ ଆମେ ଆଶା କରୁଛୁ ସମ୍ବଲପୁରୀ ନାଟକ ଆହୁରି ପ୍ରସ୍ଫୁଟିତ ହଉ, ଆହୁରି ମଜବୁତ ହଉ, ବରକସ ହଉ। ହେନ୍ତି ତ ହଉଛେ। ଆଉ ଏଇଟା ବିଶ୍ୱ ସ୍ତରର, ଇଣ୍ଟରନ୍ୟାସନାଲ ଲେଭେଲର ବି ନାଟକ ମାନେ ଆମର ଇଆଡ଼େ ଇହାଦେ ହେଇ ବସଲାନ।
କଳାକାର ମାନେ କାଣା କହୁଛନ୍, ଆସୁନ୍ ଯିମା କଳାକାର ମାନଙ୍କ ନିକେ। ତୋର ଝୁମକା, ସେ ତୋର ଝୁମକାର କଳାକାର ଆଉ ବେଲେ ତାଙ୍କର ନିର୍ଦ୍ଦେଶକ ସବେ ଅଛନ୍, ଆମେ ତାକୁ ପଚରାମା। ଆଜ୍ଞା, କାଣା କହିବେ, କାଏଁ ନାଟକ ନେଇକିରି ଏଇଛନ୍ ଏଥର?
ଆଜି ନାଟକ ହଉଛି ତୋର ଝୁମକା, ମିରର ଥିଏଟର ବେଲପାହାଡ଼ ପରିବେଷଣ କରୁଛେ। ତାର ଏଇଟା 102ତମ ପ୍ରଡକ୍ସନ୍ ଆଏ। ବିଗତ 32 ବର୍ଷ ଧରି ଏ ପ୍ରକାର ନାଟକ କରୁଛୁ। ଆଉ ଯେନ୍ ଯୁବ ଉଦ୍ୟାନ ଯେନ୍ ସମ୍ବଲପୁରୀ ନାଟକ ମହୋତ୍ସବ ଆୟୋଜନ କରୁଛେ, ସେଇଥିରେ ନିୟମିତ ଭାବରେ ଆମେ ଦୀର୍ଘ ବର୍ଷ ଧରିକି ପାର୍ଟିସିପେଟ୍ କରି ଆସୁଛୁ। ଯୁବ ସମାଜର ଯୁବପିଢ଼ିର ଭାବନା କେ ଟିକେ ଧ୍ୟାନ ଦେସନ୍, ତ ତେଣୁକରି ଏଇଟା ତାର ଉପରେ ଯୁବଙ୍କର ଗୋଟେ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ତୋର ଝୁମକା।
ନିହାତି କଳାକାର ଜଣେ ଅଛନ୍, ତାଙ୍କୁ ପଚରାମା। କାଣା କହିବେ, କାଣା ଆପଣଙ୍କର ଚରିତ୍ର କାଣା ଅଛେ ଆଉ କାଣା ଆପଣ ଦର୍ଶକ ମାନଙ୍କୁ ଭେଟି ଦେବା ଲାଗି ଯାଉଛନ୍?
ମୋର୍ ନାଁ ସୋନିଆ ବେହେରା। ମୁଇଁ ଇ ତୋର ଝୁମକା ନାଟକରେ ମୟୂରୀ କ୍ୟାରେକ୍ଟର, ଯିଏକି ଲିଡ୍ କ୍ୟାରେକ୍ଟର ସେ ପ୍ଲେ କରୁଛେ ସେ କ୍ୟାରେକ୍ଟର। ଆଉ ଇ ନାଟକ ମାଧ୍ୟମରେ ଆମେ ଇଟା ଲୋକକୁ ବାର୍ତ୍ତା ଦେବା ଲାଗି ଚାହୁଁଛେ କି ଯେନ୍ ଆମେ ଲୋକର ପ୍ରେମ ଯେନ୍ ନାଁଟା ଅଛି, ସେଟା ଶୁଣିଲେ ଯେନ୍ ଲୋକ ଖରାପ ଭାବସନ୍, ସେ ପ୍ରେମଟା ଜିନିଷଟା ଖରାପ ନାଇଁ। ସେ ପ୍ରେମକେ ଯଦି ଆମେ ବୁଝିପାରମା ବେଲେ ସେ ଜିନିଷଟା ବହୁତ ବଢ଼ିଆ। ସେ ବାର୍ତ୍ତା ନେଇକରି ଆମେ ଆସିଛୁ।
ଆଉ ଜଣେ ଅଛନ୍, ଆମେ ତାକୁ ପଚରାମା। ଆଜ୍ଞା, କାଣା କହିବେ, ଆପଣଙ୍କର ଚରିତ୍ର କାଣା ଆଉ କାନ୍ତା କରୁଛନ୍?
ନମସ୍କାର। ମୋର ଏ ତୋର ଝୁମକା ପ୍ଲେରେ ଗୋଟେ କଲେଜ ଲେକ୍ଚରର ହିସାବରେ ମୁଇଁ ଆଜି କ୍ୟାରେକ୍ଟର ପ୍ଲେ କରୁଛେଁ, ଯେନ୍ଥିରେ କି ବାର୍ତ୍ତା ଦଉଛେ କି ପ୍ରେମ ହିଁ ସବୁ କିଛି ହେ।
ନୂଆ ଜଏନ୍ କଲେ ମ୍ୟାଡ଼ାମ?
ମୁଇଁ ନୂଆ ଜଏନ୍ ନାଇଁ କଲି କି ଆପଣ ବି ନୂଆ ନୁହଁ। ଆପଣ ଇ କଲେଜର ସ୍ପୋର୍ଟସ ଟିଚର।
କିଏ ସେ କହିଲା?
ପ୍ରେମ କର ନିଜର ଶିକ୍ଷାକେ, ନିଜର କାମକେ, ନିଜର ମା ବାପା, ସାରା ଜୀବ ଜଗତକେ ବୋଲି ଇ ବାର୍ତ୍ତା ଦଉଛେ। ସବୁବେଳେ ବୁଝଉଛେ ପିଲାମାନଙ୍କୁ କି ପ୍ରେମ କର। ସେ ପ୍ରେମଟା ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନି ହଉ, ସାରା ଜୀବ ଜଗତକେ ହଉ, ଦେଶକେ ହଉ, ଭଲ ପାଇବାର କେ, ଶିକ୍ଷା କେ ହଉ।
କେତେ ବରଷ ହେଲାନ ଯୁବ ଉଦ୍ୟାନ କେ ଆସୁଛନ୍?
ଯୁବ ତ ମନେ ନାଇଁ ପଡ଼ବାର। ଆମେ ତ ଛୁଆ ବେଲୁ ମିରର ଥିଏଟର ସାଙ୍ଗେ ଜଡ଼ିତ ହଉଁ ଆଉ ନିୟମିତ ଭାବେ ଆମେ ଯୁବ ଉଦ୍ୟାନକେ ଆଜ ତକ ଆସୁଛୁ।
ଆଚ୍ଛା, ତ କେତେ ପସନ୍ଦ କରସନ୍ ଦର୍ଶକ ମାନେ ନାଟକ?
ଦର୍ଶକ, ଇନର ଦର୍ଶକ ଆମକୁ ମାନକୁ ଟାକି ଥିସନ୍ କି ମିରର ଥିଏଟର କେବେ ପ୍ଲେ କରବା ଇନେ, ଆମେ ଯିମୁ ଦେଖବା ଲାଗି ବୋଲି। ସେଥିଲାଗି ଦର୍ଶକ ଲାଗି ବୋଲିକିରି ଆମେ ଏଟାକେ କଣ୍ଟିନ୍ୟୁ କରୁଛୁ। ଆଗକେ ବି ଯୁବ ଉଦ୍ୟାନ ଯେବେ ବି ଡାକବା ଆମେ ଆସୁ।
ଶୁଣୁଥିଲେ ଯେନ୍ ହିସାବରେ କଳାକାର ମାନେ ନିଜର ମତ ଦଉଥିଲେ କି ଯେନ୍ ପ୍ରକାର ସମାଜରେ ଘଟୁଥିବା ଘଟଣା ମାନକେ ସେଇ ନାଟକ ମାଧ୍ୟମରେ ଆନିକିରି ଦର୍ଶକ ମାନଙ୍କର ନିକେ ଭେଟି ଦଉଛନ୍। ଆଉ ସେହି ଇ ନାଟବାଦୀକେ ଦେଖବାର୍ ଲାଗି ସମ୍ବଲପୁରର ପାଖର ଅନ୍ତର ସବେ ପହଞ୍ଚିସନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ।